ନମସ୍କାର ଦର୍ଶକ ବନ୍ଧୁ, ରକ୍ଷାବନ୍ଧନ ପର୍ବ କାହିଁକି ପାଳନ କରାଯାଉଛି? ପୌରାଣିକ ମାନ୍ୟତା ଓ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ରାକ୍ଷୀ ବନ୍ଧନ ବା ରାକ୍ଷୀର ପର୍ବ ପାଳନ କରାଯାଏ। ଏଥର ଜାଣିବା ରାକ୍ଷୀ ବନ୍ଧନର 10ଟି ପୌରାଣିକ କଥା। ପ୍ରଥମ କଥା, ପୁରାଣରେ ଲେଖା ଅଛି ଯେ ପ୍ରଥମେ ଇନ୍ଦ୍ରଙ୍କ ପତ୍ନୀ ଶଚୀ ବୃତ୍ତାସୁର ଠାରୁ ଯୁଦ୍ଧରେ ଇନ୍ଦ୍ରକୁ ରକ୍ଷା କରିବାକୁ ରକ୍ଷାସୂତ୍ର ଇନ୍ଦ୍ରଙ୍କ ହାତରେ ବାନ୍ଧିଥିଲେ। ସେଥିପାଇଁ କୌଣସି ରାଜା ଯଦି ଯୁଦ୍ଧ କରିବାକୁ ଯାଆନ୍ତି, ସେତେବେଳେ ତାଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିକି ପୂଜା କରାଯାଏ। ଦ୍ୱିତୀୟ କଥା, ସ୍କନ୍ଦ ପୁରାଣର ବା ପଦ୍ମପୁରାଣ ଆଉ ଶ୍ରୀମଦ୍ ଭାଗବତ ପୁରାଣରେ ମିଳିଛି। ପୁରାଣ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଅଦିତିଙ୍କ ଗର୍ଭରେ ବାମନ ଅବତାର ନେଇଥିଲେ ଆଉ ବ୍ରାହ୍ମଣଙ୍କ ବେଶରେ ଅସୁର ରାଜା ବଳିଙ୍କ ଦ୍ୱାରକୁ ଭିକ୍ଷା ମାଗିବାକୁ ଗଲେ। ରାଜା ବଳି ମହାନ ଦାନବୀର ଥିଲେ। ରାଜା ବଳି ବଚନ ଦେଇ କହିଥିଲେ, ଆପଣ ଯାହା ମାଗିବେ ମୁଁ ଦେବି। ଭଗବାନ ବଳିଙ୍କ ପାଖରୁ ତିନି ପାଦ ଭୂମି ମାଗିଲେ। ବଳି ସାଙ୍ଗେ ସାଙ୍ଗେ ଦେବା ପାଇଁ ହଁ କରିଦେଲେ। ଯେତେବେଳେ ଭଗବାନ ବାମନ ବିଶାଳ ରୂପ ଧାରଣ କରି ଦୁଇ ପାଦରେ ସାରା ଆକାଶ ଧରଣୀ ମାପି ନେଲେ, ପୁଣି ପଚାରିଲେ, ରାଜା, ଏବେ କୁହ କି ତୃତୀୟ ପାଦ କେଉଁଠି ରଖିବି? ତାପରେ ବିଷ୍ଣୁ ଭକ୍ତ ରାଜା ବଳି କହିଲେ, ଭଗବାନ, ଆପଣ ମୋ ମୁଣ୍ଡ ଉପରେ ଆପଣଙ୍କ ପାଦ ରଖନ୍ତୁ। ପୁଣି ଭଗବାନ ରାଜା ବଳିଙ୍କ ମୁଣ୍ଡ ଉପରେ ପାଦ ରଖିବାରୁ ରାଜା ବଳି ପାତାଳପୁରକୁ ପଳାଇଗଲେ। ଭଗବାନ ବିଷ୍ଣୁ ରାଜା ବଳିଙ୍କୁ ଅଜର ଅମର ଦେଇ ପାତାଳପୁରୀର ରାଜା କରିଦେଲେ। କିନ୍ତୁ ରାଜା ବଳି ଏହି ବରଦାନ ସାଙ୍ଗରେ ନିଜର ଭକ୍ତି ବଳରେ ଭଗବାନଙ୍କୁ ରାତିଦିନ ନିଜ ଆଗରେ ରହିବାକୁ ବଚନ ବି ମାଗିଥିଲେ। ତୃତୀୟ କଥା, ଭଗବାନ ବାମନ ଅବତାର ପରେ ପୁଣି ଲକ୍ଷ୍ମୀଙ୍କ ପାଖକୁ ଫେରିବା କଥା। କିନ୍ତୁ ଭଗବାନ ବଚନ ଦେଇ ଫସି ଯାଇଥିଲେ ଆଉ ସେହି ପାତାଳପୁରରେ ବଳିଙ୍କ ପାଖରେ ରହିଗଲେ। ଏପଟେ ଏହି କଥାରେ ମାତା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ଏହାପରେ ନାରଦ ମୁନି ଲକ୍ଷ୍ମୀଙ୍କୁ ଗୋଟିଏ ଉପାୟ କହିଲେ। ତାପରେ ମାତା ଲକ୍ଷ୍ମୀ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧି ନିଜର ଭାଇ କରିଲେ ଆଉ ନିଜର ପତିଙ୍କୁ ଉପହାର ସ୍ୱରୂପ ମାଗିଲେ। ଆଉ ବଳି ଲକ୍ଷ୍ମୀଙ୍କୁ ତାଙ୍କ ପତିଙ୍କୁ ଫେରାଇ ଦେଲେ। ଲକ୍ଷ୍ମୀ ନିଜ ସାଥିରେ ପ୍ରଭୁଙ୍କୁ ଗୋଲୋକ ବିହାରୀଙ୍କୁ ଆଣି ଆସିଲେ। ସେହିଦିନ ଶ୍ରାବଣ ମାସ ପୂର୍ଣ୍ଣିମା ତିଥି ଥିଲା। ସେହିଦିନଠାରୁ ରାକ୍ଷୀବନ୍ଧନ ପର୍ବ ପାଳନ କରାଯାଉଛି। ଚତୁର୍ଥ କଥା, କୁହାଯାଏ ଯେ ରାଜସୂୟ ଯଜ୍ଞ କରିବା ସମୟରେ ଯେତେବେଳେ ଶ୍ରୀକୃଷ୍ଣ ଶିଶୁପାଳକୁ ବଧ କରିବାକୁ ସୁଦର୍ଶନ ଚକ୍ରକୁ ଛାଡ଼ିବା ସମୟରେ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠି କଟିଯାଇଥିଲା, ରକ୍ତ ବାହାରିବାକୁ ଲାଗିଲା। ଏହା ଦେଖି ଦ୍ରୌପଦୀ ଶୀଘ୍ର ନିଜର ଶାଢ଼ୀକୁ ଚିରି ପ୍ରଭୁଙ୍କ ହାତରେ ବାନ୍ଧି ଦେଇଥିଲେ। ଏହି କର୍ମ ବଦଳରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଆଶୀର୍ବାଦ ଦେଇ କହିଥିଲେ, ଗୋଟିଏ ଦିନ ଅବଶ୍ୟ ତୁମର ଶାଢ଼ୀର ମୂଲ୍ୟ ଦେଇଦେବି। ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଦ୍ରୌପଦୀର ଶାଢ଼ୀର ପୁଣ୍ୟ ବଦଳରେ ସୁଧମୂଳ ସହିତ ଫେରାଇ ଦେଲେ ଆଉ ଦ୍ରୌପଦୀଙ୍କ ଲାଜ ବଞ୍ଚାଇଥିଲେ। କୁହାଯାଏ ଯେ ସେହିଦିନଠାରୁ ରାକ୍ଷୀ ବନ୍ଧନ ଦ୍ୱାରା ଭଉଣୀ ରାକ୍ଷୀ ବାନ୍ଧିବା ପରମ୍ପରା ଆରମ୍ଭ ହୋଇଥିଲା। ପଞ୍ଚମ କଥା, ଉତ୍ତର ଭାରତରେ ରକ୍ଷାବନ୍ଧନ ଦିନ ଅର୍ଥାତ୍ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ରାକ୍ଷୀ ପର୍ବ ପାଳନ କରାଯାଏ। ଦକ୍ଷିଣ ଭାରତରେ ସମୁଦ୍ର କ୍ଷେତ୍ରରେ ନଡ଼ିଆ ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ନଡ଼ିଆ ପୂର୍ଣ୍ଣିମା ଖାସ କରି ମାଛ ଧରିବା ବାଲାଙ୍କ ପର୍ବ ହୁଏ। ମଛୁଆରାମାନେ ମାଛ ଧରିବା ଆରମ୍ଭ କରିଥିଲେ। ଏହି ଦିନରେ ଭଗବାନ ଇନ୍ଦ୍ର ଆଉ ବରୁଣଙ୍କର ପୂଜା କରନ୍ତି। ପୂଜା କରିବା ପରେ ବିଧିମତ ରୂପରେ କଦଳୀପତ୍ରରେ ସମୁଦ୍ର କୂଳରେ ନଡ଼ିଆ ଅର୍ପିତ କରାଯାଏ। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାକୁ ସେଠାରେ ନଡ଼ିଆ ପୂର୍ଣ୍ଣିମା ବି କୁହାଯାଏ। ଦକ୍ଷିଣ ଭାରତରେ ଏହି ପର୍ବ ସମାଜର ସବୁ ଜାତିର ଲୋକମାନେ ନିଜ ନିଜ ହିସାବରେ ପାଳନ କରନ୍ତି। ଏହି ଦିନରେ ପଇତା ପକାଇବା ବାଲା ନିଜର ପଇତା ବଦଳାନ୍ତି। ଏହି ଶ୍ରାବଣ ମାସକୁ ଋଷି ତର୍ପଣ ବି କୁହାଯାଏ। ଷଷ୍ଠ କଥା, ପ୍ରାଚୀନ କାଳରୁ ରାକ୍ଷୀ ରୂପରେ ଧାଗା ବାନ୍ଧିବା ପ୍ରଚଳନ ହେଉଛି। ହାତର ମୂଳରେ ତିନି ରେଖା ଥାଏ, ଯାହାକୁ ମଣିବନ୍ଧ କହନ୍ତି। ଭାଗ୍ୟର ଜୀବନ ରେଖାର ମଧ୍ୟମ ସ୍ଥଳ ହିଁ ମଣିବନ୍ଧ। ଏହି ତିନି ରେଖା ଉପରେ ଦୈହିକ, ଦୈବିକ ଓ ଭୌତିକ ଯେପରି ତିନି ବିଧି ତାପକୁ ଦେବା ବା ମୁକ୍ତ କରିବା ଶକ୍ତି ରହିଛି। ଏହି ମଣିବନ୍ଧଙ୍କ ନାମ ଶିବ, ବିଷ୍ଣୁ ଓ ବ୍ରହ୍ମା। ଏହି ତିନି ପ୍ରକାର ଶକ୍ତି ଲକ୍ଷ୍ମୀ, ସରସ୍ୱତୀ ଓ ପାର୍ବତୀଙ୍କ ସାକ୍ଷାତ ବାସ କରନ୍ତି। ଯେତେବେଳେ ଆମେ ଧାଗାକୁ ରକ୍ଷା କରିବା ପାଇଁ ମନ୍ତ୍ର ପଢ଼ି ହାତରେ ବାନ୍ଧନ୍ତି, ସେତେବେଳେ ଏହି ତିନି ଧାଗା ସୂତ୍ର ତ୍ରିଦେବ ଓ ତ୍ରିଶକ୍ତିଙ୍କୁ ସମର୍ପିତ କରାଯାଏ। ରକ୍ଷାସୂତ୍ର ଧାରଣ କରିବା ବାଲା ପ୍ରାଣୀକୁ ସବୁ ପ୍ରକାର ବିପଦରୁ ରକ୍ଷା ମିଳିଥାଏ। ସପ୍ତମ କଥା, ଶାସ୍ତ୍ରର ଏହି ମତ କି ଧାଗା ବା ରାକ୍ଷୀ ବାନ୍ଧି ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ ତଥା ତିନି ଦେବୀ ଲକ୍ଷ୍ମୀ, ସରସ୍ୱତୀ ଓ ପାର୍ବତୀଙ୍କ କୃପା ପ୍ରାପ୍ତ ହୁଏ। ବ୍ରହ୍ମାଙ୍କ କୃପାରୁ କୀର୍ତ୍ତି, ବିଷ୍ଣୁଙ୍କ କୃପାରୁ ରକ୍ଷା ତଥା ଶିବଙ୍କ କୃପାରୁ ଦୁର୍ଗୁଣ ନଷ୍ଟ ହୋଇଯାଏ। ଏହି ପ୍ରକାର ଲକ୍ଷ୍ମୀଙ୍କ କୃପାରୁ ଧନ, ଦୁର୍ଗାଙ୍କ କୃପାରୁ ଶକ୍ତି ଓ ସରସ୍ୱତୀଙ୍କ କୃପାରୁ ବୁଦ୍ଧି ପ୍ରାପ୍ତ ହୁଏ। ଏହି ରାକ୍ଷୀ କୌଣସି ଦେବୀ ବା ଦେବତାଙ୍କ ନାମ ନେଇ ବନ୍ଧାଯାଏ, ଯେପରି ସଙ୍କଟ ଆଉ ବିପଦରୁ ବ୍ୟକ୍ତିଙ୍କୁ ରକ୍ଷା ହୁଏ। ଅଷ୍ଟମ କଥା, ସଂକଳ୍ପ କରି ରକ୍ଷା ସୂତ୍ର ବନ୍ଧାଯାଏ। ଯେଉଁ ପ୍ରକାର ରାଜା ବଳି ତିନି ପାଦ ଭୂମିକୁ ଦାନ କରିବା ପୂର୍ବରୁ ଜଳ ଧରି ସଂକଳ୍ପ ନେଇଥିଲେ କି ମୁଁ ତିନି ପାଦ ଭୂମି ଦାନ କରୁଛି, ଏହି ପ୍ରକାର ରକ୍ଷାବନ୍ଧନ ଦିନ ଭାଇ ଭଉଣୀଙ୍କର ରକ୍ଷା କରିବା ପାଇଁ ବଚନ ଦେଇଥାନ୍ତି। ରାକ୍ଷୀ ବାନ୍ଧିକରି ସଂକଳ୍ପକୁ ଉଲ୍ଲଂଘନ କରିବା ଅନୁଚିତ ଆଉ ସଙ୍କଟରେ ପଡ଼ିବା ସିଦ୍ଧ ହୋଇଯାଏ। ଯଦି ରାକ୍ଷୀ ବାନ୍ଧିଛ, ତାହାର ପବିତ୍ରତାର ଧ୍ୟାନ ରଖିବା ଜରୁରୀ ହୋଇଥାଏ। ନବମ କଥା, ଶାସ୍ତ୍ରର ଅନୁସାରେ ରାକ୍ଷୀ ବାନ୍ଧିଲେ ଭାଇଙ୍କ ପବିତ୍ର ଆଉ ଶକ୍ତିଶାଳୀ ବନ୍ଧନ ହେବାର ମନରେ ଆସେ ଆଉ ଭାଇଙ୍କର ମନରେ ଶାନ୍ତି ଆଉ ପବିତ୍ରତା ହୋଇ ରହିଥାଏ। ବ୍ୟକ୍ତିଙ୍କ ମନ ଆଉ ମସ୍ତିଷ୍କରେ ଖରାପ ବିଚାର ଆସେ ନାହିଁ ଆଉ ଖରାପ ରାସ୍ତାରେ ଭଟକନ୍ତି ନାହିଁ। କୌଣସି ସମୟରେ ବି ଖରାପ କାମରୁ ବଞ୍ଚିଯାଏ। ଦଶମ କଥା, ମହାଭାରତ ପରି ରକ୍ଷାବନ୍ଧନର ପର୍ବ ଉଲ୍ଲେଖ୍ୟ ଅଛି। ଯେତେବେଳେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ସବୁ ସଙ୍କଟରୁ କିପରି ମୋ ସୈନିକମାନଙ୍କୁ ରକ୍ଷା କରିପାରିବି, ତାପରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ସେନାଙ୍କ ରକ୍ଷା ପାଇଁ ରାକ୍ଷୀ ପର୍ବ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଯୁଧିଷ୍ଠିର ବି ସୈନିକମାନଙ୍କ ହାତରେ ରକ୍ଷା ପାଇଁ ରାକ୍ଷୀ ବା ଧାଗା ବାନ୍ଧିଥିଲେ। ଏହିପରି ଭାବରେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।